ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ଡାବୁଗାଁଠାରେ। ଏଠାରେ ଭୈରବ ସ୍ନାତକ ବିଦ୍ୟାଳୟଠାରେ ବି ଆମେ ପହଞ୍ଚି ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂଆ ଓଡ଼ିଶା ଯୁବ ଓଡ଼ିଶା ବା ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମଟି ଆଜି ଭୈରବ ଡିଗ୍ରୀ କଲେଜରେ ଯେଉଁଠିକି ପାଳନ କରାଯାଇଛି, ଏହି ସମ୍ବନ୍ଧରେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡାବୁଗାଁ ବିଧାୟକ ମାନ୍ୟବର ମନୋହର ରନ୍ଧାରୀ ସାର୍। ତାଙ୍କୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବେ। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ହେଉଛି, ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ପାଇଁ ଖୁସିର କଥା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନୂଆ ଓଡ଼ିଶା ନାଁରେ, ନୂଆ ଓ ନାଁରେ ଯେଉଁ ପ୍ରୋଗ୍ରାମ କରିଛନ୍ତି ପ୍ରତ୍ୟେକ କଲେଜକୁ, ଡିଗ୍ରୀ ହେଉ କିମ୍ବା +2 ହେଉ, ସେଠାରେ କରିବାର ଉଦ୍ଦେଶ୍ୟ ହେଲା ଯେ ଆମ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଗୋଟେ ମାଧ୍ୟମ। ତା ସହିତ ଯେଉଁ ସୋସିଆଲ ଆକ୍ଟିଭିଟି ହେଉ କିମ୍ବା କଲଚରାଲ ଆକ୍ଟିଭିଟି ହେଉ, ସ୍ପୋର୍ଟସ୍ ଆକ୍ଟିଭିଟି ହେଉ କିମ୍ବା କ୍ୱାଲିଟି ଏଜୁକେସନ୍ ତାଙ୍କ ଭିତରେ ଯେଉଁ ଅଛି ପ୍ରତିଭାଟା, ସେଇଟା କରିବାର ତାଙ୍କର ଏଇଟା ଗୋଟେ ସୁଯୋଗ ଆସିଛି। ତେଣୁ ସେମାନେ ବହୁତ ଖୁସି ହେଉଛନ୍ତି। ତା ସହିତ ସେମାନଙ୍କୁ ସୋସିଆଲ ଆକ୍ଟିଭିଟିରେ ସଡ଼କ ସୁରକ୍ଷା କରିବା କିଭଳି ଭାବରେ ସେଇଟା ସଚେତନ କରୁଛନ୍ତି, କେମିତି ଆମେ ସଫା ରଖିବା, ଆମର କଲେଜଠୁ ଆରମ୍ଭ କରି ରୁମ୍ ପର୍ଯ୍ୟନ୍ତ ସଫା ରଖିବା, ତା ସହିତ ନିଶା ନିବାରଣ, ଭ୍ରୂଣ ହତ୍ୟା, କମ୍ ବୟସରେ ବାହା ହେବା ନାହିଁ, ଏସବୁ ପ୍ରକାର ଅନେକ ଆକ୍ଟିଭିଟି ଯେଉଁ ରହିଲା, ସେମାନଙ୍କ ଭିତରେ ବହୁତ ଉତ୍ସାହ ଅଛନ୍ତି। ସେମାନେ ବହୁତ ଖୁସି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଭଳି ଯୋଜନା କରିଥିବାରୁ ସମସ୍ତେ ଖୁସିରେ ସବୁ ପ୍ରକାର କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି। ଆମେ ବି ଯୋଗଦାନ କରିଥିଲୁ, ଦେଖିଲୁ ଆମ ପିଲାମାନଙ୍କର ଭିତରେ ବହୁତ ସ୍କିଲ୍ ଅଛି, ସେମାନଙ୍କର ଦକ୍ଷତା ଅଛି, ସେ ଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ସେମାନେ ଖୁସିରେ ଖେଳ ହେଉ କିମ୍ବା ଆପଣଙ୍କର ସୋସିଆଲ ଆକ୍ଟିଭିଟି ହେଉ କିମ୍ବା କଲଚରରେ ସେମାନେ ଆଗକୁ ଯିବା ପାଇଁ ତାଙ୍କର ଗୋଟେ ମାଧ୍ୟମ ଯେଉଁ ହେଇଛି, ସେମାନେ ଓଡ଼ିଶାର ନାଁ ରଖିବେ, ଭାରତବର୍ଷର ନାଁ ରଖିବେ ଏବଂ ସେମାନଙ୍କୁ ସେଠି ଗଲେ ପୁରସ୍କାର ମଧ୍ୟ ଦେବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ତେଣୁ ମୁଁ ଆଶା କରୁଛି ମୋ ପିଲାମାନେ ଆହୁରି ଆଗାମୀ ଦିନରେ ଗୋଟେ ଭଲ ମଣିଷ ଭାବରେ ହେଇପାରିବେ।
ସାର୍, ଆପଣ ଆଜି ବିଭିନ୍ନ କଲେଜରେ ବୁଲୁଛନ୍ତି, ଏବେ ଡାବୁଗାଁ କଲେଜରେ ଉପସ୍ଥିତ ଅଛନ୍ତି, କେମିତି ଫିଲ୍ ଲାଗୁଛି ମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି?
ନିଶ୍ଚିତରେ ଗୋଟେ ଖୁସି ଲାଗୁଛି ଏବଂ ଆମେ ମଧ୍ୟ ଗୋଟେ ଷ୍ଟୁଡେଣ୍ଟ ଭଳିଆ ସେଠି ଅନୁଭବ କରୁଛୁ। ତାଙ୍କ ସହିତ ରହି ସେମାନେ ଯେଉଁ ପ୍ରକାର ତାଙ୍କର ମାଇଣ୍ଡ ସେଟ୍ ଅଛି, ସେଇ ମାଇଣ୍ଡ ସହିତ ଆମେ ରହିବାକୁ ପଡ଼ିଲା ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି, ଯେହେତୁ ଆମେ ତାଙ୍କର, ସେମାନେ ଗୋଟେ ଆମର ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବନି। ଆମ ରାଜ୍ୟର, ଜିଲ୍ଲାର କିମ୍ବା ଆମ ରାଷ୍ଟ୍ରର ସମ୍ପତ୍ତି ସେମାନେ। ସେମାନଙ୍କ ସହିତ ଯେତେ ଫ୍ରେଣ୍ଡଲି ଆମେ ବ୍ୟବହାର କରିବା ସେତେ ଭଲ ହେବ। ତେଣୁ ସେମାନେ ମଧ୍ୟ ଆମକୁ ଫ୍ରେଣ୍ଡଲି ବ୍ୟବହାର କରୁଥିଲେ, ଆମେ ଫ୍ରେଣ୍ଡଲି ବ୍ୟବହାର କରୁଥିଲୁ, ଆମେ ବି ଖୁସି ଅନୁଭବ କରୁଥିଲୁ, ସେମାନେ ବି ବହୁତ ଖୁସି ଥିଲେ ଏବଂ ସେମାନଙ୍କୁ ଗୋଟେ ଆଗକୁ ରାସ୍ତା ଦେଖାଇବା ପାଇଁ ଯେଉଁ ଯେଉଁ ପଏଣ୍ଟ କିଛି ଆମେ ପ୍ରଦାନ କଲୁ, ସେମାନଙ୍କୁ ଭଲ ମଣିଷ ହେବା, ଭଲ ସୋସିଆଲ ଆକ୍ଟିଭିଟିସ୍ ହେବା, ସେ ବିଷୟରେ ଯେତେବେଳେ ଅବଗତ କଲା ପରେ ସେମାନେ ବହୁତ ଖୁସି ଅନୁଭବ କରୁଥିଲେ। ଆଗାମୀ ଦିନରେ ଆମର ନବୀନ ବାବୁଙ୍କର ଆଦର୍ଶ ନୀତିକୁ ଏବଂ ଫଲୋ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଯେଉଁ ଆଗ ପ୍ରେରଣା ପାଇବା କଥା, ସେ ପ୍ରେରଣା ସେମାନେ ପାଇଛନ୍ତି।
ଆପଣ ଏବେ ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ମାନେ ଭବିଷ୍ୟତରେ କ'ଣ, ମାନେ ତାଙ୍କୁ କ'ଣ, ମାନେ ଗୋଟେ ଆଡ଼ଭାଇସ୍ କ'ଣ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଷ୍ଟୁଡେଣ୍ଟମାନଙ୍କୁ ଏତିକି ଅନୁରୋଧ କରିବି, ସେମାନେ ରାଷ୍ଟ୍ର ନିର୍ମାଣ କିମ୍ବା ଆମର ଦେଶ ନିର୍ମାଣ, ରାଜ୍ୟ ନିର୍ମାଣ ଏବଂ ଗାଁ ନିର୍ମାଣ କ୍ଷେତ୍ରରେ ସେମାନେ ଭାଗିଦାରୀ ହୁଅନ୍ତୁ। ସେମାନେ ତାଙ୍କର ଦକ୍ଷତାକୁ ପ୍ରତିପାଦନ କରନ୍ତୁ ଏବଂ ଲୋକଙ୍କ ସହିତ କିଭଳି ଭାବରେ ଆମ ଲିଭିଂ ଅଫ୍ ଷ୍ଟାଇଲ୍ ଯେଉଁ ଅଛି ତା ସହିତ ସାମିଲ ହେଇକି ଆମ ଲୋକମାନଙ୍କର ଯେଉଁ ଖରାପ ଚିନ୍ତାଧାରା ଅଛି, ଖରାପ ଅଭ୍ୟାସ ଅଛି, ତାକୁ ପରିବର୍ତ୍ତନ କରି ଭଲ ରାସ୍ତାରେ ଆଣିବା ପାଇଁ ଚେଷ୍ଟା କରନ୍ତୁ।
Thank you sir. ଆପଣ ଦେଖୁଥିଲେ ସାର୍ଙ୍କ ପ୍ରତିକ୍ରିୟା, ମନୋହର ରନ୍ଧାରୀ ସାର୍ଙ୍କ ପ୍ରତିକ୍ରିୟା। ଏଇଭଳି ଭାବରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ସାର୍ ମତିରାମ ନାୟକ ସାର୍। ତାଙ୍କୁ ପଚାରି ବୁଝିବା ଏଇ ଭୈରବ କଲେଜରେ, ଭୈରବ ଡିଗ୍ରୀ କଲେଜରେ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ କଲେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ ଭୈରବ ଡିଗ୍ରୀ କଲେଜରେ ଯେଉଁ ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ଆସିଲେ, କ'ଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସମଗ୍ର ଓଡ଼ିଶାର ପ୍ରତ୍ୟେକ କଲେଜରେ ଚାଲିଛି, ଆଜି ଆମ ଡାବୁଗାଁର ଭୈରବ କଲେଜରେ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ଏଇଠି ଆମ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଆମ ଛାତ୍ରଛାତ୍ରୀମାନେ ଯୋଗ ଦେଇ ବହୁତ ଖୁସି ଅନୁଭବ କରୁଛନ୍ତି। ଖେଳକୁଦ ସହିତ ସେମାନେ ବିଭିନ୍ନ ପ୍ରକାର ନାଚ ଗୀତ ବି କରିଛନ୍ତି ଏବଂ ଟ୍ୟାଲେଣ୍ଟ ଯେଉଁ ତାଙ୍କ ପାଖରେ ଥିଲା, ଟ୍ୟାଲେଣ୍ଟର ପରିପ୍ରକାଶ କରୁଛନ୍ତି ଏବଂ ସାମାଜିକ ସେବାରେ କିଭଳି ସେମାନେ ନିୟୋଜିତ ହେବେ ଏଥିପାଇଁ ସମସ୍ତଙ୍କର ବାର୍ତ୍ତା ରହିଛି ଏବଂ ପିଲାମାନେ ମଧ୍ୟ ଅନେକ ପ୍ରକାର କାର୍ଯ୍ୟକ୍ରମ କରି ସେଇ ସବୁ ସଚେତନ ହୋଇପାରିଛନ୍ତି।
କେତେ ଖୁସି ଲାଗୁଛି ସାର୍, ଆପଣ ଭୈରବ ଡିଗ୍ରୀ କଲେଜରେ ଆଜି ଉପସ୍ଥିତ ରହି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି?
ବହୁତ ଖୁସି ଲାଗୁଛି ଆଜି, ଯେହେତୁ ପିଲାମାନଙ୍କୁ ଦେଖିଲା ପରେ ଆମେ ବି ଯେତେବେଳେ ଦିନେ କଲେଜରେ ଥିଲୁ, ସେତେବେଳେ ତ ଏଇଭଳି ସୁବିଧା ନଥିଲା।
କିନ୍ତୁ ଆଜି ଦେଖିଲା ପରେ ବହୁତ ନିଶ୍ଚିତ ଭାବରେ ଖୁସି ଲାଗୁଛି। ପିଲାମାନେ ହସ ହସ ମୁହଁରେ ସବୁ ଅଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ସେମାନେ କିଛି ଗୋଟେ କରିବେ। ଏଥିପାଇଁ ମୁଁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
Thank you sir. ଦେଖୁଥିଲେ ମୋତିରାମ ନାୟକ ସାର୍ଙ୍କ ପ୍ରତିକ୍ରିୟା ଦ୍ୱାରା ଯେଉଁ କାର୍ଯ୍ୟଟି ସମନ୍ୱିତ ହେଲା ଯୁବ ଓଡିଶା ନବୀନ ଓଡିଶା, ଏହି ସମ୍ବନ୍ଧରେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଭୈରବ ଡିଗ୍ରୀ କଲେଜର ପ୍ରିନ୍ସିପାଲ ସାର୍। ତାଙ୍କୁ ପଚାରି ବୁଝିବା ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ। ନମସ୍କାର ସାର୍, ଓଡ଼ିଶା ୱାନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣଙ୍କ କଲେଜରେ ଆଜି ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ତାହା ଯୁବ ପ୍ରତିଭାଙ୍କର ଆଗେଇ ଯିବାରେ ବହୁତ ସାହାଯ୍ୟ କରିବ, ଯାହାକି ଆଗରୁ କୌଣସି ସରକାର ଚାହିଁନଥିଲେ। କିନ୍ତୁ ଏଇ ବର୍ଷ ଠାରୁ ଏଇ ଜିନିଷ ଯେଉଁ ଆରମ୍ଭ ହେଇଛି, ଏହାଦ୍ୱାରା ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ାକ ନିଶ୍ଚୟ ବାହାରେ ପ୍ରଫୁଲ୍ଲିତ ହେବ। ଏବଂ ମୁଁ ଏଠି ଏଇ ପରିପ୍ରେକ୍ଷୀରେ ଗୋଟେ କହିବାକୁ ଚାହେଁ, ଆମ ଗୋଟେ ଛାତ୍ର ଏଇ ଯେଉଁ ଯୁବ ଓଡ଼ିଶା ପ୍ରୋଗ୍ରାମରେ ଫାଷ୍ଟ ହେଲା ପରେ ସେ ବର୍ତ୍ତମାନ ଆମ ଜିଲ୍ଲାକୁ ପ୍ରତିନିଧିତ୍ୱ କରିକି, ଆମ ୟୁନିଭର୍ସିଟିକୁ ପ୍ରତିନିଧିତ୍ୱ କରି ବର୍ତ୍ତମାନ ଭୁବନେଶ୍ୱରରେ ସେ 100 ମିଟର ରନିଂରେ ଆଗରେ ଅଛି।
ସାର୍, ଆପଣଙ୍କର ଏଇ ଯୋଉ କଲେଜରେ କିଏ କିଏ ସବୁ ଅତିଥି ଥିଲେ ଆଜି ଆପଣଙ୍କ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କିଏ କିଏ ସବୁ ଗେଷ୍ଟ ଥିଲେ?
ଆମର ଲୋକାଲ MLA ଥିଲେ ଶ୍ରୀ ମନୋହର ରନ୍ଧାରୀ ସାର୍ ଏବଂ ଆମର ଜିଲ୍ଲା ପରିଷଦର ସଭାପତି ତଥା ଆମର ଜିଲ୍ଲା ପରିଷଦର ଜୋନ୍ 2ର ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ୍ ତଥା ମୋର ଯେତିକି ସବୁ ସହକର୍ମୀ ବୃନ୍ଦମାନେ ସମସ୍ତେ ଥିଲେ ଏବଂ ସେମାନଙ୍କର ବିନା ସହଯୋଗରେ ଆଜିର ଏଇ କାର୍ଯ୍ୟକ୍ରମ ସକ୍ସେସ୍ ହେଇନଥାନ୍ତା।
ହଁ ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣଙ୍କ କଲେଜ ଏଇଟା ହଉଛି, ପିଲାମାନେ ସବୁ ନିଜ ଲୁକାୟିତ ପ୍ରତିଭା ଦେଖାଉଛନ୍ତି?
ମୁଁ ବହୁତ ଖୁସି, ଅତ୍ୟନ୍ତ ଖୁସି, କାରଣ ମୋର ଯେତିକି ଷ୍ଟାଫ୍ ଅଛନ୍ତି ସେମାନଙ୍କର ସାହାଯ୍ୟ ସହଯୋଗ ବିନା ଏ ଜିନିଷ କେବେ ବି ସଫଳ ହେଇନଥାନ୍ତା। ଆଉ ସେମାନଙ୍କର ମୁଁ ଅକ୍ଳାନ୍ତ ପରିଶ୍ରମ ଲାଗି ଆଜି ଏଇ ପ୍ରୋଗ୍ରାମଟା ବହୁତ ସକ୍ସେସ୍ ହେଇଛି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଦେଖୁଥିଲେ ଆପଣ ପ୍ରିନ୍ସିପାଲ ମ୍ୟାମଙ୍କ ପ୍ରତିକ୍ରିୟା। ଏଇଭଳି ଭାବରେ ଆମ ନିକଟରେ ଅଛନ୍ତି ମ୍ୟାମ୍, ତାଙ୍କୁ ପଚାରି ବୁଝିବା। ଚନ୍ଦନା ମ୍ୟାମ୍, ତାଙ୍କୁ ପଚାରି ବୁଝିବା ଏଇ କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବା ପାଇଁ ଚାହୁଁଛନ୍ତି। ନମସ୍କାର ମ୍ୟାମ୍, ଓଡ଼ିଶା ୱାନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ଭୈରବ ଡିଗ୍ରୀ କଲେଜ, ଆପଣଙ୍କ କଲେଜରେ ଆଜି ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଛି, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ପ୍ରଚାର ପ୍ରସାର ହେଉଛି ନବୀନ ଓଡ଼ିଶା, ନୂଆ ଓଡ଼ିଶା, ମୋ ଓଡ଼ିଶା, ନୂଆ ଯୁବ ସମାଜ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରେରଣାଦାୟକ କାର୍ଯ୍ୟକ୍ରମ। ମୁଁ ସ୍ୱାଗତ କରୁଛି। ମୁଁ ଭୈରବ ଡିଗ୍ରୀର କଲେଜର ଅଧ୍ୟାପିକା ଶ୍ରୀମତୀ ଚନ୍ଦନା ପଣ୍ଡା। ସବୁ ଛାତ୍ରଛାତ୍ରୀ ବହୁତ ଏକ୍ସାଇଟେଡ଼ମେଣ୍ଟ ଆଉ ଏ ପ୍ରୋଗ୍ରାମ ପାଇଁ ସେମାନେ ବି ବହୁତ ସ୍ମାର୍ଟ ଆଉ ଏନକରେଜମେଣ୍ଟ କରୁଛନ୍ତି, ଅନ୍ୟମାନଙ୍କୁ ଆକର୍ଷଣ କରୁଛନ୍ତି। ସେମାନେ ବହୁତ ସୁନ୍ଦର ଭାବରେ ଏଇ 3-4 ଦିନ ହେଲା ପ୍ରୋଗ୍ରାମ ପରିଚାଳନା।
ଆପଣ ଦେଖୁଥିଲେ ଇତିହାସ ବିଭାଗର ମ୍ୟାମକୁ। ଏଇଭଳି ଭାବରେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମ ନିକଟରେ ଅଛନ୍ତି ସାହିତ୍ୟ ବିଭାଗର ମନୀଷା ସରକାର ମ୍ୟାମ୍। ତାଙ୍କୁ ପଚାରି ବୁଝିବା ଏ କଲେଜର କାର୍ଯ୍ୟକ୍ରମ ହେଉଛି, ତାଙ୍କୁ କ'ଣ କହିବା ପାଇଁ। ନମସ୍କାର ମ୍ୟାମ୍, ଆପଣଙ୍କୁ ଓଡ଼ିଶା ଆୱାର୍ଡକୁ ସ୍ୱାଗତ କରୁଛୁ। ଆପଣଙ୍କ କଲେଜରେ ନବୀନ ଓଡିଶା ଯୁବ ଓଡିଶା କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାହଉଛି?
ଆମର ଏଇଠି କଲଚରାଲ ଆକ୍ଟିଭିଟିଜ୍ ହେଲା, ସ୍ପୋର୍ଟସ ହେଲା, ସୋସିଆଲ ଆକ୍ଟିଭିଟିଜ୍ ହେଲା। ଏଠି ଏଇ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ହେଲା, ଏହାଦ୍ୱାରା ଆମେ ଦେଖିଲୁ ଆମ ପିଲାମାନଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ଅଛି। ଆଉ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଟ୍ୟାଲେଣ୍ଟ ଗୁଡ଼ାକ ଥିଲା, ସେଇ ସବୁ ଏ ଜାଗାରେ ଆମେ ଦେଖିବାକୁ ପାଇଲୁ। ନିଶ୍ଚୟତଃ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ଇଏଟା ପ୍ରୋଗ୍ରାମଟା ଆମକୁ ବହୁତ ଭଲ ଲାଗିଲା ଏବଂ ପିଲାମାନେ ମଧ୍ୟ ବହୁତ ଏନ୍ଜୟ କଲେ, ଆମେମାନେ ମଧ୍ୟ ବହୁତ ଏନ୍ଜୟ କଲୁ। ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ଆଉ
ହଁ, thank you ma'am. ଦେଖୁଥିଲେ ମନୀଷା ମ୍ୟାମଙ୍କ ପ୍ରତିକ୍ରିୟା। ଆସନ୍ତୁ, ନିକଟରେ ଉପସ୍ଥିତ ଅଛନ୍ତି ଭୈରବ ଡିଗ୍ରୀ କଲେଜର ଷ୍ଟୁଡେଣ୍ଟ। ତାଙ୍କେ ଏଇ ଯୋଉ କାର୍ଯ୍ୟକ୍ରମ ହେଲା ନବୀନ ଓଡିଶା ନୂଆ ଓଡିଶା
ଭଲରେ ହେଲା, ରାଲି ହେଲା, ସବୁ ଭଲରେ ହେଇଛି।
ଏଇଭଳି ଭାବରେ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଉତ, ମୁଁ ବନ୍ଦିତା, ଓଡ଼ିଶା A1 news.